All very popular Little Star.
ଆଜି ଯୋଉ ଗପ ଶୁଣିବା ତା ନାଁ ହେଉଛି ସପକ୍ଷ କ୍ଷୟକାରକ ବେଙ୍ଗ କଥା।
ମାନେ?
ମାନେ ବେଙ୍ଗ କେମିତି ନିଜ ପରିବାରର କ୍ଷତି କଲା, ସେହି ବିଷୟରେ ଆମେ ଶୁଣିବା।
ଆଜ୍ଞା।
ହେଲା, ଶୁଣ।
କୁହନ୍ତୁ ନା ଦିଦି।
ଗୋଟେ କୂଅରେ ଗଙ୍ଗଦତ୍ତ ନାମକ ଗୋଟିଏ ବେଙ୍ଗ ଦମ୍ପତି ବାସ କରୁଥିଲେ। ଦିନେ ଗଙ୍ଗଦତ୍ତ ତା ପରିବାରମାନଙ୍କ ଠାରୁ ନିର୍ଯାତିତ ହେଇ କୂଅରୁ ବାହାରକୁ ଆସି ପ୍ରିୟଦର୍ଶନ ନାମକ ଗୋଟିଏ ସାପ ସହିତ ବନ୍ଧୁ ବାନ୍ଧି ସେହି କୂଅ ଭିତରେ ଥିବା ତା ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ସାପକୁ କହିଲା।
ଆଜ୍ଞା।
ପ୍ରିୟଦର୍ଶନ ନାମକ ସେଇ ଯୋଉ ସାପ, ସିଏ ତ ବୁଢ଼ା ହେଇଯାଇଥିଲା, ତାକୁ ଆହାର ମିଳୁନଥିଲା। ସିଏ ଆଉ ମନା କରିପାରିଲାନି।
ହଁ।
ସିଏ ଗଙ୍ଗଦତ୍ତ ବେଙ୍ଗ କଥାରେ ରାଜି ହେଇଗଲା।
ତାପରେ?
ଗଙ୍ଗଦତ୍ତ ପ୍ରିୟଦର୍ଶନ ସାପକୁ ନିଜ ଶତ୍ରୁମାନେ ରହିଥିବା କୂଅ ଭିତରକୁ ନେଇଗଲା। ଗୋଟେ ଜାଗାରେ ଏତେ ଗୁଡ଼ିଏ ବେଙ୍ଗ ଆହାର ଦେଖି ପ୍ରିୟଦର୍ଶନ ସାପ ଖୁସି ହେଇଗଲା। ସିଏ ଗଙ୍ଗଦତ୍ତର ଶତ୍ରୁମାନଙ୍କୁ ବିନାଶ କରିବାରେ ଲାଗିଲା।
ଓହୋ।
ଏମିତି ଦିନ ପରେ ଦିନ ପ୍ରିୟଦର୍ଶନ ସାପ ଗଙ୍ଗଦତ୍ତ ବେଙ୍ଗର ସବୁ ଜ୍ଞାତି କୁଟୁମ୍ବକୁ ଖାଇବାରେ ଲାଗିଲା।
ତାପରେ କଣ ହେଲା?
ଶେଷରେ ଦିନେ କଣ ହେଲା, କୂଅରୁ ସବୁ ବେଙ୍ଗ ସରିଗଲେ।
ତାପରେ?
ସେଠୁ ଗଙ୍ଗଦତ୍ତ ବେଙ୍ଗ କୃଷ୍ଣ ସର୍ପକୁ କହିଲା, ମୋର ସବୁ ଶତ୍ରୁ ତ ନିପାତ ହେଇଗଲେ, ଏଥର ତୁମେ ନିଜ ସ୍ଥାନକୁ ଫେରିଯାଅ।
ସାପ କଣ କଲା?
ସେଠୁ ପ୍ରିୟଦର୍ଶନ ସାପ କହିଲା, ମୁଁ ତ ବୁଢ଼ା ହେଇଗଲିଣି, ଆଉ ମୁଁ ଆଉ କୁଆଡ଼େ ଯିବି? ମତେ ତମେ ଅନ୍ୟ ଗୋଟେ କୋଉ କୂଅରୁ ବେଙ୍ଗମାନଙ୍କୁ ଆଣିକି ଦିଅ। ସେଠୁ ଗଙ୍ଗଦତ୍ତ ବେଙ୍ଗ କହିଲା, ହଉ, ମୁଁ ଯାଉଛି, ତମ ପାଇଁ ଅନ୍ୟ କୂଅରୁ ବେଙ୍ଗମାନଙ୍କୁ ଡାକିକି ଆଣିବି। ଗଙ୍ଗଦତ୍ତ ଫେରିବାରେ ଡେରି ଦେଖି ସାପକୁ ଭୋକ ହେଲା। ସେଠୁ ସିଏ କ'ଣ କଲା ନା, ଗଙ୍ଗଦତ୍ତର ପୁଅ ଯମୁନା ଦତ୍ତକୁ ଖାଇଦେଲା। ଗଙ୍ଗଦତ୍ତ ଆଉ ବେଙ୍ଗମାନଙ୍କୁ ନ ଆଣିପାରି ମନ ଦୁଃଖରେ ଫେରି ଆସିଲା। ଫେରି ଆସି ଦେଖିଲା ସେ ସାପ ତା ପୁଅ ଯମୁନା ଦତ୍ତକୁ ଖାଇଦେଇଛି। ଏହା ଦେଖି ଗଙ୍ଗଦତ୍ତ ବେଙ୍ଗ ଭାରି କାନ୍ଦିଲା। କାନ୍ଦି କାନ୍ଦି ସେ କୂଅ ଭିତରକୁ ଆଉ ଗଲାନି, ସିଏ ବାହାରକୁ ପଳେଇ ଆସିଲା। ଇଆଡ଼େ କ'ଣ ହେଇଛି ନା, ସେ କୃଷ୍ଣ ସର୍ପ ଗଙ୍ଗଦତ୍ତ ବେଙ୍ଗର ବାଟ ଚାହିଁ ଚାହିଁ ଶେଷରେ ଭୋକ ଉପାସରେ ବୁଢ଼ା ହେଇ ସେଇ କୂଅ ଭିତରେ ମରିଗଲା। ବୁଝିଲ ପିଲାଏ?
ଆଜ୍ଞା।
ଶତ୍ରୁ ସାଙ୍ଗରେ ଯଦି ବନ୍ଧୁ ବାନ୍ଧିବ, ନିଜର ବଂଶଜ ଶତ୍ରୁମାନଙ୍କୁ ମାରିବା ପାଇଁ କହିବ, ସଭା ଶେଷରେ ଏହି ଗଙ୍ଗଦତ୍ତ ଭଳି ନିଜ ପୁତ୍ର ଶୋକରେ ଭାଗି ହବ। ସିଏ କେମିତି ସାପକୁ କହି ତାର ବନ୍ଧୁ ବାନ୍ଧବକୁ ମାରିଲା, କିନ୍ତୁ ଶେଷରେ ସାପ କଣ କଲା? ତାର ନିଜ ପୁଅକୁ ବି ଖାଇଦେଲା।
ଆଜ୍ଞା।
ଏଇ ଗଙ୍ଗଦତ୍ତ ବେଙ୍ଗ ତାପରେ ନିଜ ପୁଅକୁ ହରେଇ ସବୁଆଡ଼େ ସର୍ବହରା ହେଇ ବୁଲିଲା।